ସରକାରୀ କଲେଜ ଆମର ଦାବି, ନବରଙ୍ଗପୁର ଜିଲ୍ଲାକୁ ରେଳ ଲାଇନ ପାଇଁ ଆମର ଦାବି। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଜିନ୍ଦାବାଦ। ଭାରତ ମାତା କି। ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲାକୁ ବୈମାତୃକ ମନୋଭାବ ଓଡ଼ିଶା ସରକାରର ଚଳିବ ନାହିଁ। ନବରଙ୍ଗପୁର ଜିଲ୍ଲାକୁ ରେଳ ଲାଇନ ଆମର ଦାବି। ନବରଙ୍ଗପୁର ଜିଲ୍ଲା ବୋଲ ଭାରତ ମାତା କି। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଜିନ୍ଦାବାଦ।
୬ ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା। ୬ ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ କରାଯାଉଛି। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶୁଭଜିତ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟକର୍ତ୍ତାମାନେ ସହରର ବିଭିନ୍ନ ଛକମାନଙ୍କରେ ରାସ୍ତା ଅବରୋଧ କରିଛନ୍ତି। ମୁଖ୍ୟତଃ ସହରର ଚାଉରିଆଗୁଡ଼ା ଛକ, ମାଝିଗୁଡ଼ା ଛକଠାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ସହର ମଧ୍ୟ ଦେଇ ଯାଉଥିବା 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଉକ୍ତ ରାସ୍ତା ଯାନବାହାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଦୂରଦୂରାନ୍ତରୁ ଆସିଥିବା ଗାଡ଼ିଗୁଡ଼ିକ ଅଟକି ରହିଛି। ଦୋକାନ ବଜାର ସବୁ ବନ୍ଦ ରହିଛି। ନବରଙ୍ଗପୁର ଜୟପୁର ଓ ନବରଙ୍ଗପୁର ଜୁନାଗଡ଼ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଅର୍ଥ ବ୍ୟୟ ବରାଦ କରୁଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଜମି ଗ୍ରହଣରେ ଅହେତୁକ ବିଳମ୍ବ ପ୍ରତିବାଦ ସହ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ରାଜ୍ୟଭିତ୍ତିକ ହୋଇ ଥିବାରୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି, ଜିଲ୍ଲାର ଦୁଇଟି ପୁରାତନ ମହାବିଦ୍ୟାଳୟ ନବରଙ୍ଗପୁର ମହାବିଦ୍ୟାଳୟ ଓ ଉମରକୋଟ ସ୍ଥିତ ପେଣ୍ଡ୍ରାଣୀ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପ୍ରଦାନ କରିବା ଦାବି, ଉମରକୋଟଠାରେ ପ୍ରସ୍ତାବିତ 500 କୋଟି ଟଙ୍କା ବ୍ୟୟ ମୂଲ୍ୟର ଇଥାନଲ ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣ, ଜିଲ୍ଲାର ମେଡିକାଲମାନଙ୍କରେ ଡକ୍ଟର ଓ ବିଶେଷଜ୍ଞ ଡକ୍ଟର ନିଯୁକ୍ତି ଦାବି ସହ ଜିଲ୍ଲାର ଉମରକୋଟକୁ ସବ୍ ଡିଭିଜନ ଭାବେ ନେଇ ଏହି ବନ୍ଦ ପାଳନ କରାଯାଉଛି। ଯଦି ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଭବିଷ୍ୟତରେ ସଚିବାଳୟ ସମ୍ମୁଖରେ ପ୍ରତିବାଦର ଧାରଣା ଦିଆଯିବ ବୋଲି କହିଛନ୍ତି ନେତା।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ନବରଙ୍ଗପୁରର ସ୍ୱାର୍ଥ ଏବଂ ନ୍ୟାୟ ପାଇଁ ଆମର ଦାବି। ବୋଲ ଭାରତ ମାତା କି। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଜିନ୍ଦାବାଦ।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଓଡ଼ିଶାର 30 ଗୋଟି ଜିଲ୍ଲା ମଧ୍ୟରୁ ସବୁଠୁ ପଛୁଆ ଜିଲ୍ଲା ଭାବରେ ପରିଗଣିତ ହୋଇସାରିଛି। ଜିରୋ ଡିଷ୍ଟ୍ରିକ୍ଟର ଯେଉଁ ମାନ୍ୟତା ଆଜି ପର୍ଯ୍ୟନ୍ତ ହଟିପାରୁନାହିଁ। ଏକ ନିରବଚ୍ଛିନ୍ନ ସରକାର 24 ବର୍ଷ କାଳ ଓଡ଼ିଶାର ସରକାର କରିଥିଲେ ମଧ୍ୟ ଏ ଜିଲ୍ଲାରେ ସରକାରୀ ପ୍ରଶାସନ ସୁବିଧା ଲୋକ ପାଇପାରୁନାହାନ୍ତି। 2016ରୁ ଯେଉଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମଧ୍ୟରେ ଏଗ୍ରିମେଣ୍ଟ ହେଇଥିଲା ରେଳ ଲାଇନ୍ ପାଇଁ, ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇପାରିଲା ନାହିଁ। ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ। ଏଇଠି ଡକ୍ଟରର ପର୍ଯ୍ୟାପ୍ତ ପରିମାଣର ପୋଷ୍ଟିଂ ନାହିଁ। ତା ସହିତ ଜିଲ୍ଲା ଭିତ୍ତିକ ନିଯୁକ୍ତି ଅନ୍ତତଃ ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ନିଯୁକ୍ତି କରିପାରୁନାହାନ୍ତି। ତା ସହିତ ଇଥାନଲ ପ୍ରକଳ୍ପ ପାଇଁ ମଧ୍ୟ କେନ୍ଦ୍ର ସରକାର ପଇସା ଦେଇଥିଲେ 500 କୋଟି ଟଙ୍କା, ତାହା ଆଜି ପର୍ଯ୍ୟନ୍ତ ପଡ଼ି ରହିଛି, ଯାହାକି ଜିଲ୍ଲା ପ୍ରଶାସନ ଇଥାନଲ ଫ୍ୟାକ୍ଟ୍ରି ପାଇଁ ଜମି ଯୋଗାଇ ଦେବା କଥା ଆଜି ପର୍ଯ୍ୟନ୍ତ ଯୋଗାଇ ଦେଇପାରୁନାହାନ୍ତି। ଏଭଳି କିଛି ନିର୍ଦ୍ଦିଷ୍ଟ ଦାବି ଏବଂ ନବରଙ୍ଗପୁର ଜିଲ୍ଲାର ସ୍ୱାର୍ଥ ପାଇଁ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି, ଯାହା ସକାଳ 6ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ନବରଙ୍ଗପୁର
ଜିଲ୍ଲାର କିଛି ମୌଳିକ ସମସ୍ୟା ଏବଂ ଜିଲ୍ଲାର କିଛି ନିର୍ଦ୍ଦିଷ୍ଟ ଦାବିକୁ ନେଇକି ଏ ଜିଲ୍ଲାରେ ଆପଣଙ୍କର ଦେଖୁଛନ୍ତି, ଆମର ନବରଙ୍ଗପୁର ଜିଲ୍ଲା ସବୁଠୁ ପଛୁଆ ଜିଲ୍ଲା, 30 ନମ୍ବର ଜିଲ୍ଲା, ଜିରୋ ଡିଷ୍ଟ୍ରିକ୍ଟର ମାନ୍ୟତା ପାଇଛି। ନବରଙ୍ଗପୁର ଜିଲ୍ଲା ଉନ୍ନତି ପଥରେ ଆଗକୁ ଯାଇପାରୁନାହିଁ, ଯେଉଁଠିକି କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନର ଉଦାସୀନତା ମନୋଭାବ ରହିଛି। ଏବଂ ଦେଖନ୍ତୁ, ଜିଲ୍ଲାରେ ଆପଣଙ୍କର ରେଳ ପ୍ରକଳ୍ପ ପାଇଁ 2016 ମସିହାରୁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇପାରିଲା ନାହିଁ। ପ୍ରଥମ ଦଫା। ସେକେଣ୍ଡ ଦଫା, ଦ୍ୱିତୀୟ ଦଫା ହେଉଛି ଆମର ସାରା ରାଜ୍ୟରେ ଯେତେବେଳେ ତୃତୀୟ ଆଉ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉଛନ୍ତି, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ବନ୍ଦ ଅଛି। ଜିଲ୍ଲାର ପିଲା ଚାକିରି ନ ପାଇବା ବେଳେ ରାଜ୍ୟର ପିଲା, ବାହାର ଜିଲ୍ଲାର ପିଲା ଆସି ନବରଙ୍ଗପୁର ଜିଲ୍ଲାରେ ଚାକିରି କରୁଛନ୍ତି। ତୃତୀୟ ସମସ୍ୟା ହେଲା, ନବରଙ୍ଗପୁର ଜିଲ୍ଲାରେ ଆପଣଙ୍କର ଯେତେବେଳେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ନାମକୁ ମାତ୍ର ଅଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ନାଁ ଆମେ ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆମ ଦାବି ନ ଶୁଣନ୍ତି, ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ନେମ୍ପ୍ଲେଟ୍ ଆମେ ବଦଳାଇ ଦେବୁ, ରିଫେରାଲ ସେଣ୍ଟର ନବରଙ୍ଗପୁର କରିଦେବୁ। କାହିଁକି ଏଠି ଯନ୍ତ୍ରପାତି ଅଛି, କଂକ୍ରିଟର ଜଙ୍ଗଲ ଅଛି, ପାହାଡ଼ ଅଛି, କିନ୍ତୁ ଉପଯୁକ୍ତ ଡକ୍ଟର ନାହାନ୍ତି। ଗୋଟେ ଗର୍ଭବତୀ ମା ଯେତେବେଳେ ଅପରେସନ୍ ପାଇଁ ଆସେ, ତ ଏଠି ଏନେସ୍ଥେସିଆ ଡକ୍ଟର ନାହାନ୍ତି। ସବୁଠୁ ନିମ୍ନମାନର ଯେଉଁଟା ଅର୍ଥୋପେଡ଼ିକ୍ ଡକ୍ଟର, ସେ ମଧ୍ୟ ଏଠି ନାହାନ୍ତି। ଏଇଟା ହେଲା ଆମର ତୃତୀୟ ଦଫା ଦାବି। ଚତୁର୍ଥ ଦଫା ଦାବି ହେଲା, ଉମରକୋଟ ଯେଉଁଟା ଅଛି ଆମର ଉମରକୋଟ ସହର ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ସର୍ବବୃହତ ସହର, ସେଇ ସହରକୁ ଆମେ ସବ୍ ଡିଭିଜନର ମାନ୍ୟତା ମାଗୁଛୁ ଏବଂ ନବରଙ୍ଗପୁର ଉମରକୋଟ ଠାରେ ବ୍ଲଡ଼ ବ୍ୟାଙ୍କର ଉପସ୍ଥାପନା କରିବା ପାଇଁ ଆମେ ଦାବି ରଖିଛୁ।